ବନ୍ୟାରେ ଯଦୁପୁର ଗ୍ରାମବାସୀ ହନ୍ତସନ୍ତ। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବର୍ଷା କମିଯାଇଛି ସତ, କିନ୍ତୁ ବନ୍ୟାର ପ୍ରଭାବରେ ଲୋକମାନେ ହନ୍ତସନ୍ତ ହୋଇଗଲେଣି। ଖାଇବାକୁ ନ ପାଇ ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ ପ୍ରଶାସନ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ ବୋଲି ଲୋକମାନେ ଅଭିଯୋଗ କରିଚାଲିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ମହାକାଳପଡ଼ା ବ୍ଲକର ଯଦୁପୁର ଗ୍ରାମରେ। ପ୍ରଥମରୁ ହିଁ ଏହି ଗ୍ରାମରେ ଯାତାୟାତରେ ଲୋକମାନେ ହଇରାଣ ହେଉଥିବା ବେଳେ ବର୍ତ୍ତମାନ ବନ୍ୟା ଯୋଗୁଁ ଲୋକମାନଙ୍କର କଷ୍ଟର ସୀମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ଘର ସାମ୍ନାରେ ଅଣ୍ଟାଏ ପାଣି ଥିବାରୁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ନଳକୂପ ପାଣିରେ ବୁଡ଼ି ରହିଥିବାରୁ ଲୋକମାନଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ। କୌଣସି ରିଲିଫ ବ୍ୟବସ୍ଥା ସେଠାରେ ପହଞ୍ଚି ନଥିବାରୁ ସେଠାରେ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ତୁରନ୍ତ ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚାଇବା ସହ ସେମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ କରାଯାଉ ବୋଲି ଯଦୁପୁର ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, YTV।